अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାह, ଦେଖାଯାଉଛ ବହୁତ ସୁନ୍ଦର, ବହୁତ ସିମ୍ପଲ ଆଉ ବହୁତ ବ୍ୟୁଟିଫୁଲ ଲାଗୁଛ ତମେ। ଯୋଉ ତମ ହିରୋ ଅଛନ୍ତି କରଣ, ସେ ତମ ପାଇଁ କି ପାଗଳ ନା ନାଇଁ? ତମ ଛୁଙ୍କରେ ସେ ଭାସୁଛନ୍ତି ନା ନାଇଁ?
ଭାସୁଥିଲେ। କିନ୍ତୁ ଏବେ ତାଙ୍କର ମେମୋରି ପାୱାର ପଳେଇଛି, ତ ସିଏ ମନେ ପକେଇ ପାରୁନାହାନ୍ତି କି ମାନେ ମୁଁ ତାଙ୍କ ସ୍ତ୍ରୀ ବୋଲି। ଭାବିଲେ ଦିଦି, ମାନେ ମୋର କେତେ ଦୁଃଖ। ତାପରେ ପୁଣି ମୁଁ ଯୋଉ ଏଇମାନଙ୍କ ଭିତରେ ଆସିକି ଅଛି, ମତେ ଲାଗୁଛି ମୁଁ ନନ୍ଦନକାନନକୁ ପଳେଇ ଆସିଛି। କିନ୍ତୁ ମୋର ସବୁବେଳେ ଗୋଟେ ଇଚ୍ଛା ଥାଏ କି ମୁଁ ସବୁ ଜାଗାକୁ ଯୋଉଠିକି ବି ଯାଏ, ସେଠି ଖୁସିର ଛୁଙ୍କ ପକଉଥାଏ। ମାନେ କେବଳ ଖାଇବାରେ ଛୁଙ୍କ ନୁହଁ, ଖୁସି ଭାବେ କି ସମସ୍ତଙ୍କ ଜୀବନରେ ବି ଖୁସି ରହିବା ଦରକାର। ତ ସେଇ ଯୋଉ ଛୁଙ୍କଟା ମୁଁ ଖାଦ୍ୟରେ ବି ଦିଏ, ମୁଁ ମୋ ମନ ଭିତରୁ ରୋଷେଇ କରେ। ଏମିତି ଥାଏ ନା କି ଆମ ମା ମାନେ ଯେମିତି ରୋଷେଇ କଲେ ବି, ସମସ୍ତଙ୍କୁ କିଏ କେତେ ଭଲ ଖାଇବା ଦେଲେ ବି ସବୁବେଳେ ମା ହାତ ରନ୍ଧାଟା ଭଲ ଲାଗେ।
ଭଲ ଲାଗେ।
କାହିଁକି ନା ସେଇଠି ମାଙ୍କର ଭଲ ପାଇବାଟା ଥାଏ।
ଥାଏ।
ତ ଖୁସିର କାମ ହଉଛି ସବୁ ଖାଇବାରେ ଆଉ ସମସ୍ତଙ୍କ ଜୀବନରେ ଖୁସିର ଛୁଙ୍କ ଦବା।
ଶ୍ରଦ୍ଧା ଆଉ ଖୁସି ସେମ୍ ସେମ୍ ନା ଟିକେ ଅଲଗା ଅଲଗା?
ପାଖାପାଖି ସେମ୍, ମାନେ ପୁରା ବି ସେମ୍ କହିପାରିବେ, କାହିଁକି ନା ଖୁସି ଯେମିତି ସବୁବେଳେ ସବୁବେଳେ ଚଙ୍ଗଚଙ୍ଗ ହଉଥାଏ, କୋଉଠି ବି ବସେନି, କିଛି ନା କିଛି କରୁଥାଏ, ମୁଁ ସେଟ୍ରେ ସେଇଆ।
ନିଜେ କେତେ ରୋଷେଇ ଘରକୁ ଯାଇକି ଛୁଙ୍କ ଦିଅ, ସେଇଟା ଆଗ କୁହ।
ନିଜେ ମୁଁ ରୋଷେଇ କରେ, କାହିଁକି ନା ମୁଁ ଏଠି ଭୁବନେଶ୍ୱରରେ ମମି ରୁହନ୍ତିନି, ତ ମୋ ଭାଇ ରୁହେ। ଭାଇ ମୁଁ ଯେତେବେଳେ ବି ଟାଇମ୍ ହୁଏ ଆମେ ରୋଷେଇ କରୁ।
ମୁଁ ମୋ ପର୍ସନାଲ କହୁଛି, ମାନେ ଶ୍ରଦ୍ଧା କଥା।
ମାନେ ସବିତା କହୁଛନ୍ତି।
ସବିତା କହୁଛି ଶ୍ରଦ୍ଧା କଥା କି ସିଏ ଯାହା ଘରକୁ ବି ଯିବ, ଗୋଟେ ଘରୁଆ ଘର ବୋହୂଟେ ହବ।
ପ୍ରସ୍ତାବ ପଡିଗଲା। ଯିଏ ଆଜି ଦେଖୁଥିବେ ସେମାନେ କହିବେ, ମୁଁ ବାହା ହେବି, ମୁଁ ବାହା ହେବି, ମୁଁ ବାହା ହେବି। ତାହେଲେ ଖୁସି, ଯେତେବେଳେ ତମକୁ ଏଇ ଚରିତ୍ରଟି ମିଳିଲା, ତମ ପାଇଁ କି କେତେ ଚ୍ୟାଲେଞ୍ଜିଂ ଥିଲା?
ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକି ନା ମୁଁ ଆଗରୁ ଯାହା ବି ଯୋଉ ବି କ୍ୟାରେକ୍ଟର ପ୍ଲେ କରିବାକୁ ଯାଇଛି, ମୋତେ ପ୍ରଥମେ କୁହା ହୁଏ କି ଏମିତି ଗୋଟେ କ୍ୟାରେକ୍ଟର ଅଛି କି ତମର କଷ୍ଟ୍ୟୁମ୍ ଏଇଆ ରହିବ କି ଗେଟଅପ୍ ଏଇଆ ରହିବ। ମୁଁ ଯେତେବେଳେ ଖୁସିର ଛୁଙ୍କ ପାଇଁ ପ୍ରଥମେ ଗୋଟେ ମିଟିଂରେ ଗଲି, ମୋତେ କୁହାଗଲା କି ଶ୍ରଦ୍ଧା, ତମକୁ ପାଖାପାଖି 10ରୁ 12 କେଜି ୱେଟ୍ ଗେନ୍ କରିବାକୁ ପଡ଼ିବ, ତମକୁ ମୋଟା ହେବାକୁ ପଡ଼ିବ। ତ ମୁଁ ସେତେବେଳେ ମାନେ ମୋତେ ବହୁତ ଟାଇମ୍ ଲାଗିଲା ବି ଜଣେଇବା ପାଇଁ, କାହିଁକି ନା ଟିକେ ହେଲ୍ଦି ହେଇଗଲା ପରେ ସବୁ କ୍ୟାରେକ୍ଟର ମୁଁ ଆଉ ପ୍ଲେ କରିପାରିବି ନାହିଁ।
କରିପାରିବେନି।
ତ ମୁଁ ଭାବିଲି କି ନାଇଁ, ମୋତେ ଗୋଟେ ଅଲଗା କ୍ୟାରେକ୍ଟର ମିଳିଛି। ବହୁତ ଜାଗାରେ ହୁଅନ୍ତି ନା କି ଯେଉଁମାନେ ହେଲ୍ଥ ପାଇଁ କି ବହୁତ ଖରାପ ଜିନିଷ ଫେସ୍ କରନ୍ତି, ହ୍ୟୁମିଲେସନ୍ ପାଆନ୍ତି। ତ ମୁଁ ଭାବିଲି କି ୟା ଥ୍ରୁରେ ଗୋଟେ ସୋସିଆଲ ମେସେଜ ମିଳିପାରିବ କି ଆମ କାମ ଆମକୁ ସମ୍ମାନ ଦିଏ, ଆମର ହେଲ୍ଥ, ଆମର କଲର, ଆମର ହାଇଟ୍ ସେଟା ମ୍ୟାଟର କରେନି, ଜଣେ ଯଦି ସେତିକି ପରିଶ୍ରମ କରେ ଆଉ ଜଣେ ଯଦି ଟ୍ୟାଲେଣ୍ଟେଡ।
Matter କରେନି। ରାଇଟ୍ ରାଇଟ୍
ବହୁତ ଖାଇଲି, 10 କିଲୋ ପୁରା ଗେନ୍ କଲି, ତାପରେ ଖୁସିର ଛୁଙ୍କ ଆରମ୍ଭ ହେଲା।
This is called dedication. ଜୋରଦାର ତାଳି। ବିଶ୍ୱାସ କର, ମୁଁ ଯେତିକି ଜାଣିଛି ଖୁସିଙ୍କୁ, ଖୁସି ନୁହଁ, ଶ୍ରଦ୍ଧାଙ୍କୁ, ଯେତିକି ମୁଁ ଜାଣିଛି, ସିଏ ନିଜ କ୍ୟାରେକ୍ଟର ପାଇଁକି ସବୁବେଳେ ଡେଡିକେସନ ଦେଖାନ୍ତି, ଡେଡିକେଟେଡଲି ନିଜ କାମକୁ ସେ କରନ୍ତି। ତାଙ୍କ ଫ୍ୟାନ୍ସ ମାନେ ବହୁତ ହି କ୍ରେଜି ଶ୍ରଦ୍ଧାଙ୍କ ପାଇଁ। ତ ଫ୍ୟାନ୍ସ ମାନଙ୍କୁ କ'ଣ କହିବାକୁ ଚାହିଁବ?
ଫ୍ୟାନ୍ସ ମାନେ ବହୁତ ଭଲ ପାଆନ୍ତି ବୋଲି ସମସ୍ତେ ଜାଣିଛନ୍ତି କି ଆର୍ଟିଷ୍ଟ ମାନଙ୍କୁ ଫ୍ୟାନ୍ କିଛି ଗୋଟେ ବେସ୍ ଥାଏ, ଯେଉଁମାନେ ବହୁତ ଭଲ ପାଆନ୍ତି। କିନ୍ତୁ ଦିଦି, ଆପଣ ମାନେ ବିଶ୍ୱାସ କରିବେନି, ମୁଁ ଫ୍ୟାନ୍ସ ମାନଙ୍କ ପାଇଁ ଗାଳି ବି ଶୁଣିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।